ସମ୍ବଲପୁର ମହାନଗର ମୁଖ୍ୟ ରାସ୍ତା, ଉପରାସ୍ତା, ଗଳି ରାସ୍ତାରେ ଜବରଦଖଲ ଏକ ବଡ଼ ସମସ୍ୟା। ଜବରଦଖଲ ସହ ରାସ୍ତାଘାଟରେ ବେଆଇନ ଯାନବାହନ ପାର୍କିଂ ବହୁ ସମୟରେ ସହରବାସୀଙ୍କ ପାଇଁ ବଡ଼ ଧରଣର ମୁଣ୍ଡବ୍ୟଥା ହେଉଛି। ଦୀର୍ଘ ସମୟ ଧରି ମୁଖ୍ୟ ରାସ୍ତା ଉପରେ ଯାନବାହନ ଅଟକି ରହୁଛି। ଅତ୍ୟାବଶ୍ୟକ ଆମ୍ବୁଲାନ୍ସ ସେବା, ଅଗ୍ନିଶମ ବାହିନୀ ମଧ୍ୟ ଅଟକି ରହୁଛି। ଏବେ ସହରରେ ଆମ ବସ୍ ଚାଲିଥିବା ବେଳେ ଅନେକ ରାସ୍ତାରେ ଆମ ବସ୍ ସହ ସମାନ୍ତରାଳ ଅନ୍ୟ କୌଣସି ସ୍କୁଟର, ବାଇକ୍ ଯିବା ପାଇଁ ରାସ୍ତା ଚଉଡ଼ା ନାହିଁ। ଲକ୍ଷ୍ମୀ ଟକିଜ୍, ଗୋଲବଜାର ଛକ, ମ୍ୟୁନିସିପାଲିଟି ଛକ ରାସ୍ତା ଜବରଦଖଲ ଯୋଗୁଁ ସଂକୁଚିତ ରହୁଥିବା ବେଳେ ଆହୁରି ଅନେକ ରାସ୍ତାରେ ବୁଲା ବିକାଳି ବସୁଥିବାରୁ ରାସ୍ତା ସଂକୁଚିତ ରହୁଛି। ତା ସହ ବେପାରୁଆ ଗାଡ଼ି ଚାଳନା ଧନଜୀବନ ପ୍ରତି ସଙ୍କଟ ସୃଷ୍ଟି କରୁଛି। ଆଜି ବୁର୍ଲା ସହର ପ୍ରବେଶ ପଥ ପାୱାର ଚ୍ୟାନେଲ ବ୍ରିଜ୍ ପାଖରେ ଆମ ବସ୍ ଚାପାରେ ଜଣେ ସ୍କୁଟର ଆରୋହୀ ଗୁରୁତର ଆହତ ହୋଇଛନ୍ତି। ସ୍କୁଟର ଆମ ବସ୍ ଡାହାଣ ଚକ ତଳେ ଚାପି ହୋଇଥିବା ବେଳେ ସ୍କୁଟର ଆରୋହୀଙ୍କ ଡାହାଣ ଗୋଡ଼ ଗୁରୁତର ଆଘାତ ହୋଇଛି। ଆହତ ସ୍କୁଟର ଚାଳକ ସୁରେନ୍ଦ୍ର ମହାନ। ଥାନାରେ ଅଭିଯୋଗ ପରେ ଆମ ବସ୍ ଚାଳକକୁ ବୁର୍ଲା ଥାନାରେ ଅଟକ ରଖାଯାଇଛି ଏବଂ ବସ୍କୁ ମଧ୍ୟ ଅଟକ ରଖାଯାଇଛି। ଆହତ ସୁରେନ୍ଦ୍ରଙ୍କୁ ବୁର୍ଲା ଭୀମସାରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି।
राष्ट्र सर्वोपरि, राष्ट्र प्रथम, सदा सर्वदा।